ଅଟୋବାଲାଙ୍କ ଉପରେ ଲୋକଙ୍କର ଭରସା ଆସୁନି। ଖରାପ କାମକୁ ପ୍ରୋତ୍ସାହନ ଦେଉଛି ଓଲିଉଡ ଇଣ୍ଡଷ୍ଟ୍ରି। ଗୀତିକାରକୁ ଗିରଫ ସହିତ ଗୀତ ସବୁ ବନ୍ଦ ହେଉ। ଟୁଙ୍ଗୁରୁ ଭୋଳ ଆଉ ବର୍ଷାକୁ ଗିରଫ କରାଯାଉ। କ'ଣ କଲା ଟୁଙ୍ଗୁରୁ ଭୋଳ? ଟୁଙ୍ଗୁରୁ ଭୋଳ ପାଇଁ ଅଟୋବାଲା ସବୁ ବଦନାମ। ଖରାପ କାମ କରି ଆଜି ସବୁଠି ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ ଆଉ ବର୍ଷା। ଜଳଖିଆ ଦୋକାନକୁ ଖାଇବାକୁ ଗଲେ ଲୋକେ କହୁଛନ୍ତି ଟୁଙ୍ଗୁରୁ ଭୋଳ ଆଇଲାରେ। ଝିଅ ବୋହୂମାନଙ୍କୁ ଲମ୍ବା ଦୂର ପାଇଁ ଆଉ ଘର ଲୋକେ ଛାଡ଼ୁନାହାନ୍ତି। କେବଳ ସେଇ ଦୁଇ ଜଣଙ୍କ ପାଇଁ ଆଜି ଅଟୋ ଡ୍ରାଇଭରମାନଙ୍କ ଉପରୁ ସମସ୍ତଙ୍କର ଭରସା ଉଠିଯାଇଛି। ଏମିତି କିଛି କହିଛନ୍ତି ଅଟୋ ଡ୍ରାଇଭର।
ଜଳଖିଆ ଦୋକାନ କହିଲେ, ଭାଇ ଟୁଙ୍ଗୁରୁ ଭୋଳ ଆଇଲାରେ, ମାନେ ତା ମାନେ କ'ଣ? ଟୁଙ୍ଗୁରୁ ଭୋଳ ଯଦି ଜଣେ ଖରାପ ହେଇଛି କ'ଣ ତା ବୋଲି କ'ଣ ସମସ୍ତେ ସମାଜରେ ଖରାପ କି? ଆମେ ବର୍ତ୍ତମାନ ସ୍ମାର୍ଟ ସିଟିରେ ଅଛୁ। ଆମେ ସ୍ମାର୍ଟ ସିଟିରେ ଯାହା କରୁଛୁ, ଆମେ ସମାଜରେ ଭଲ କାମ କରୁଛୁ। ଆମେ ତ ଅଟୋବାଲା ସବୁ ଏମିତିଆ କାମ କରୁଛ, ଆମେ କେଉଁ ହିସାବରେ ଆମ ଝିଅ ମା ଭଉଣୀକି ଆପଣଙ୍କ ଅଟୋରେ ଚାଲିବୁ?
ସେମାନେ ଆହୁରି ମଧ୍ୟ କହିଛନ୍ତି, ଏ ଦୁଇଙ୍କ ନାମରେ ଯେଉଁ ସବୁ ଗୀତ ବାହାରିଛି ତାକୁ ବ୍ୟାନ୍ କରାଯାଉ। ଟୁଙ୍ଗୁରୁ ଆଉ ବର୍ଷାକୁ ଗିରଫ କରାଯାଉ। କେହି ଏଠି ଭଲ ଜିନିଷକୁ ହାଇଲାଇଟ୍ କରୁନାହାନ୍ତି। ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି, ତା ଉପରେ କେହି କେବେ କିଛି କରିନାହାନ୍ତି। ହେଲେ ଟୁଙ୍ଗୁରୁକୁ ନେଇ ସମସ୍ତେ ଏବେ ଷ୍ଟାର କରିସାରିଲେଣି। ସବୁ ଅଟୋବାଲା ଏଠି ଖରାପ ନୁହନ୍ତି। ଆଉ ଏହାର ପ୍ରଭାବ ମଧ୍ୟ ପିଲାଙ୍କ ଉପରେ ପଡୁଛି। ସେମାନେ ଏସବୁରୁ କ'ଣ ଶିଖିବେ? ଟୁଙ୍ଗୁରୁ ଆଉ ବର୍ଷାକୁ ଯେପରି ଆତିଥ୍ୟ ଦିଆଯାଉଛି, ସତେ ଯେପରି ସେମାନେ ସୁପରଷ୍ଟାର ଆଉ ସେଲିବ୍ରିଟି। ସେଥିପାଇଁ ଆମେ ସମସ୍ତେ ଚାହୁଁଛୁ ସେ ଦୁହିଁଙ୍କୁ ଆଗ ଗିରଫ କରାଯାଉ।
କହୁଛନ୍ତି ଯେ ତମେ ଏଇଠି ଡୁଙ୍ଗୁରୁ ଭୋଳ ଆସିଲା, ତମେ ଡୁଙ୍ଗୁରୁ ଭୋଳକୁ ଚିହ୍ନିଛ, ତମେ ଡୁଙ୍ଗୁରୁ ଭୋଳ, ସମସ୍ତେ ଡୁଙ୍ଗୁରୁ ଭୋଳ, ମାନେ ଯେଉଁଟାକି ଗୋଟେ ପ୍ରତ୍ୟେକ ଅଟୋ ଡ୍ରାଇଭରଙ୍କର ରୋଜିରୋଟି ଉପରେ ପ୍ରଭାବ ପଡ଼ୁଛି ବି। କିଛି ଲୋକ ବି ବାଧ୍ୟ ହେଉଛନ୍ତି, ଭଡ଼ା କ୍ୟାନସଲ୍ କରୁଛନ୍ତି ଯେ ବି ଚଢ଼ୁନାହାନ୍ତି ସ୍ତ୍ରୀ ଲୋକ, ଯେଉଁ ସ୍ତ୍ରୀ ଲୋକ ଚଢ଼ୁନାହାନ୍ତି। ସେଥିପାଇଁ ବାଧ୍ୟ ହେଲୁ ଆମେ ଗୋଟେ ଏଫଆଇଆର୍ ପ୍ରତ୍ୟେକ ଥାନାରେ ଦେବା ପାଇଁ। ଆଉ ପ୍ରତ୍ୟେକ ଥାନା ଯେତେବେଳେ ଦେଲୁ, ଆମେ 4-5 ଦିନ ହେଲା ଦେଖିଲୁ କିଛି ସମସ୍ୟାର ସମାଧାନ ହେଲାନି। ବାଧ୍ୟ ହେଲୁ ଡିସିପି ପାଖକୁ ଆସିବାକୁ। ଡିସିପିଙ୍କ ପାଖରେ କାଲି ଆମେ ପ୍ରତିବାଦ ଜଣାଇଥିଲୁ ଆଉ ତାଙ୍କୁ ସେ କାର୍ଯ୍ୟାନୁଷ୍ଠାନ ନେବେ, ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ ବାଧ୍ୟ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।